ପାଖରେ ଷ୍ଟ୍ରବେରୀ ଚାଷ ହେଇଛି, ମାନେ ଆମ ବାଡ଼ିର ପଛପଟେ।
ଦେଖନ୍ତୁ କେତେ ପୁରା ମାନେ ମନ ଖୁସି ହେଇଯାଉଛି ଦେଖିକି କେତେ କୋଳି ଗୁଡା। ମାନେ ଆପଣମାନେ ଭାବୁଥିବେ ମୁଁ ମିଛ କହୁଥିଲି। ଦେଖନ୍ତୁ, ଷ୍ଟ୍ରବେରୀ ଗଛ ବି ଦେଖେ, ମାନେ ଗଛ ଦେଖିଲେ ତା ସହିତ ତୋଳିକି ବି ଆଣିଛି। ନାନୀ ସେଠି ଖାଉଛନ୍ତି ପିଠାକୁ ଗୁଡ଼, ବାପାଙ୍କର ବି ଏଠି ପିଠା ଆଉ ଗୁଡ଼। ମମି ଆଇଲେ।
ଭିଡିଓ କଥା ଶୁଣିଲେ ସେ ପଳେଇ ଆସିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ ଆଉ କିଛି ଦିନ ପାଇଁ ଏଇଠି ଅଛୁ ବାରବାଟୀରେ, ଆଉ ଅଳ୍ପ ଦିନ ପରେ ପୁଣି ହାଇଦ୍ରାବାଦ ପଳେଇଯିବୁ। ଆଉ ହଁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁକି ନା ଘରକୁ ଆସୁଛନ୍ତି ମୋ ବଡ଼ ପିସି ନାନୀ ଆଉ ସାନ ନାନୀ ବି ଆଜି ଘରକୁ ଆସୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଘରେ ସମସ୍ତେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖ। ଏଇଠି ଲାଡୁଲୁ ତ ମମିଙ୍କ ପାଖରେ, ଆଉ ଲାଡୁଲୁ ମନ କାହିଁ ଆଜି ଦୁଃଖ?
ମୁଁ ପାଣି ପିଉଥିଲି, ସେ ବୋତଲଟା ନେଇଥାନ୍ତା, ନହେଲେ ଠିପିଟା ନେଇଥାନ୍ତା। ସେଥିପାଇଁ ମନେ
ଏ ଖୁସି ହେଇଗଲା। ମମି ଆଉ ମୁଁ ଲାଡୁଲୁ ଗୋଟେ ଜାଗାକୁ ବାହାରିଛୁ। କୁଆଡ଼େ ଯାଉଛି ମମି କହିବେ।
ଆପଣ ତ ମାନେ ଥରେ ଜାଣିଥିଲେ ଯେ ଆମ ଘର ପାଖରେ ଷ୍ଟ୍ରବେରୀ ଚାଷ ହେଇଛି, ମାନେ ଆମ ବାଡ଼ିର ପଛପଟେ।
ସେଇ ଯୋଉ ଭିଡିଓଟା ମୁଁ କହିଥିଲି ଆମ ଘର ପାଖ ବିଲରେ ଷ୍ଟ୍ରବେରୀ ହେଇଛି, ସେଟା ସତ।
ବିଲରେ।
ଆପଣ ଭାବୁଥିବେ ମୁଁ ଗାଲୁ।
ଆଉ ଜଣେ ସଫଳ ଚାଷୀ, ସେ ବରକୋଳି ଲଗେଇଛନ୍ତି। ତ ବହୁତ ବରକୋଳି, ଯୋଉ ବଡ଼ ବଡ଼ କୋଳି ଯୋଉଟା ଆମର ଆସେ କଲିକତି କୋଳି, ତାକୁ ଚାଷ କରିଛନ୍ତି। ସେଥିରେ ସଫଳ ହେଲା ପରେ ଏ ବର୍ଷ ପ୍ରଥମ କରି ଲଗେଇଛନ୍ତି ଷ୍ଟ୍ରବେରୀ। ଆଉ ଷ୍ଟ୍ରବେରୀ ବି ବହୁତ ବଢ଼ିଆ, ବହୁତ ଅମଳ କଲେଣି। ଯେହେତୁ ଲୁଇ ନଥିଲା ଏଠି, ଆମେ ଏବେ ଯାଉଛୁ ସେ ବିଲକୁ, ଆପଣମାନଙ୍କୁ ଦେଖେଇବୁ କେମିତି ଷ୍ଟ୍ରବେରୀ ଚାଷ ହୁଏ। ତାକୁ ଚାଷ କରିବା ବି ଭାରି କଷ୍ଟ। ଆଉ ଏଇଟା ଆମ ପୁରା ଆମ ବାଡ଼ି ପଛପଟ, କିନ୍ତୁ ଯେହେତୁ ବାଟ ନାହିଁ, ଆମକୁ ରାସ୍ତାରେ ବୁଲିକି ଯିବାକୁ ପଡ଼ିବ। ଆସନ୍ତୁ ଦେଖିବା କେମିତିଆ ହେଇଛି।
ସତରେ ସାଙ୍ଗମାନେ, ମମି କହୁଥିଲେ, ମୋର ବିଶ୍ୱାସ ନଥିଲା। ଦେଖନ୍ତୁ କେତେ ପୁରା ମାନେ ମନ ଖୁସି ହେଇଯାଉଛି ଦେଖିକି କେତେ କୋଳି ଗୁଡା।
କୋଳି ତ ବର୍ତ୍ତମାନ ସରିଲାଣି, କୋଳି ଅମଳ ସରିଲାଣି। ସେପଟ ଗଛ ଗୁଡ଼ା କଟା ସରିଲାଣି, ପୁଣି ଗଜରିବ। ଆଉ ଏଇପଟରେ କିଛି ଗଛ ଅଛି।
ଇଚ୍ଛା ଅଛି ଆଣିକି ଖାଇଦେବାକୁ।
ସେଇଠୁ ଆଣୁନ କୋଳି ସେଇଠି।
କୋଉଠି? ଏପଟେ ଗୋଟେ କେତେ ହେଇଛି ଦେଖୁନ।
ଗୋଟେ ପାକଳ ଦେଖିକି ଆଣ।
ତୁ କୋଉଟା କୋଳି ଧରିକି ଫଟୋ ଇଏ କହ, କୋଳି ଡାଇ ଧରିକି କହୁନ।
ଏଇଠି ଦେଖ, ଏଇଠି ଆସ ଗୋଟେ ଗଡିଆ କୋଳି ଗଛ।
ସବୁ କଞ୍ଚା ଅଛି।
କଞ୍ଚା ଅଛି, ତଥାପି ତା ଭିତରେ କଞ୍ଚା ହିଁ ଚଳିବ। ଏଇଟା ଆଣୁଛି, ଖୋଲା ହେଇଛି ନା?
ହଁ।
ନାଇଁ, ଏଇଠି ବଡ କୋଳିଟେ। ନିହାତି ଯୋଉ ଗଛରୁ ତୋଳିକି ଖାଇବୁ।
ପୁରା ହାତ ପାହାନ୍ତାରେ। ଆଉ ଏ ଗଛରେ କଣ୍ଟା ବେଶୀ ନୁହଁ, କଣ୍ଟା ଅଛି କିନ୍ତୁ ସେ କଣ୍ଟା ଗୁଡ଼ା ଏତେ ଫୁଟେନି, ନରମ କଣ୍ଟା। ଆଉ କେତେ ବାଟ ଲାଗିଛି ସେ କୋଳି ଗଛ?
ଖାଉଛି।
ଏପଟ ସେପଟ।
ମିଠା ହେଇଯିବ।
ହୁଁ, ଆଉ ମିଠା ନାହିଁ ନା?
ମିଠା ଅଛି, ସେପଟେ ବି ମିଠା ଅଛି।
ଏଇଟା ଦେଖୁନ ସବୁ କୋଳି କେମିତି ଓହଳିଛି ପୁରା ପାଖରେ। ଏଇ ଗଛ ସବୁ ପ୍ରାୟ ଗଛରୁ କୋଳି ସରିଲାଣି, ଆଉ ଅଳ୍ପ କେତେ ଗଛରେ ଅଛି। ଏପଟ ବିଲରେ ଲାଗିଛି।
ସେପଟେ ବି ସରିଲାଣି।
ଆଉ ସେଇଟା last ତାଙ୍କର କୋଳି।
ସେ କହୁଛି।
ଏ ବିଲରେ ଲାଷ୍ଟ ଦେଖେ।
ସେ ଖାଇବ।
ସେ ଖାଇବୁ, କୋଳି ଖାଇବୁ।
ସାଙ୍ଗମାନେ, ଏଇଟା ପୁରା ହଉଛି କୋଳି ଗଛ ବଗିଚା।
ଏପଟଟା ସାରା ପୁରା କୋଳି ଗଛ ଲାଗିଛି।
ପୁରା କୋଳି ଗଛ।
ସାମ୍ନା ପଟେ ବି ଲାଗିଛି।
ଷ୍ଟ୍ରବେରୀ।
ଆଉ ଏପଟେ ହଉଛି ଷ୍ଟ୍ରବେରୀ।
ତା ପୂର୍ବରୁ ସବୁ ମାନେ ନାଲି ନାଲି ଦେଖାଯାଉଥିଲା, ବୋଧେ ତୋଳା ହେଇଯାଇଛି ନା ବାବା?
ଏବେ ତୋଳା ହେଇକି ଯାଇଛି। ଏଇ ଦେଖ।
ଷ୍ଟ୍ରବେରୀ ଫଳିଛି।
ସବୁ ରହିଛି।
ସେ ସବୁ ଟିକେ ପାଚିଲା ପରେ ତାକୁ ତୋଳା ହେଇକି ସବୁ ପ୍ୟାକେଟ୍ ହେଇକି ଯାଉଛି, ରିଲାଏନ୍ସ ନେଇଯାଉଛନ୍ତି ଆଉ ଲୋକମାନେ ବି ନେଉଛନ୍ତି। ପୁରା ବଢ଼ିଆ କରି ପ୍ୟାକେଟ୍। ଆଉ ତାର ତୋଳିବା ଫର୍ମୁଲା ହେଲା, ସେଥିରେ ହାତ ବାଜିବନି। ହାତ ବାଜିଲେ ସେ ଫଳ ମେଲ୍ଟ ହେଇଯିବ। ତେଣୁ ତାକୁ ପୁରା ଗ୍ଲୋଭ୍ସ ପିନ୍ଧିକି ତାକୁ ଡେମ୍ଫ ସହ ତୋଳିବେ, ପ୍ୟାକ୍ କରିବେ। ଆଉ ଫ୍ରିଜରେ ରହିବ 15 ଦିନ।
ଯା।
ସେଇଠି ସବୁ ହେଇଛି ଦେଖୁନ, ନାଲିଆ ନାଲିଆ।
ହଁ ଭାଇ, କେତେ ହେଇଛି ଏପଟେ ବି। ମଝିରେ ମଝିରେ ଗେଣ୍ଡୁ ଗଛ ଗୋଟେ ଲଗା ହେଇଛି।
କୋଳି ଗଛ ଦେଖେଇଦେଲା କିନା କେମିତିଆ। ଭିତରକୁ ଯିବୁନି, କାଦୁଅ ହେଇଛି ପୁରା।
ଏଇ ବା।
ଏଇଟା ବରୁଗୁଡି।
ସେଗୁଡ଼ା ସବୁ ଦିନିଆ କରନ୍ତି।
ଏଇ ସବୁ।
କୋଳି ଚାଷଟା ଏଇଥିପାଇଁ ଏ ଜରି ପ୍ୟାକ୍ ହେଇଛି, କାହିଁକିନା ସେ ଷ୍ଟ୍ରବେରୀ ଗଛ ପାଖରେ ଘାସ ରହିବନି। ଘାସ ରହିଲେ ପୋକ ଲାଗିବେ। ତେଣୁ ଗଛ ପୋତିବା ପରେ ପୁରା କଣା କରାହେଇକି ଜରିକି ହୋଲ୍ କରାହେଇକି ହେଇଛି ଜରି ଉପରେ ଗଛ ଗୁଡ଼ା। ଆଉ ମଝିରେ ମଝିରେ ସବୁ ଗେଣ୍ଡୁ ଗଛ ଲାଗିଛି। ଆଉ ଏବେ ଆମ୍ବ ବଗିଚା ମାନେ ତିଆରି ଚାଲିଛି। ଆମ୍ବ ଚାରା ଲାଗିଗଲାଣି।
ସେପଟରେ ଆମ୍ବ ସବୁ ଲାଗିଛି।
ଛୋଟ ଗଛରେ ଆମ୍ବ ଫଳିବ। ଆମ ଗାଁର ସେ ଜଣେ ସଫଳ ଚାଷୀ, ଇଏ ହେଉଛନ୍ତି ସେ ଚାଷୀ।
ବର୍ତ୍ତମାନ ରାଜ୍ୟ ପୁରସ୍କାର ବି ପାଇଛନ୍ତି।
ହଁ, ପୁରସ୍କାର ପା କ'ଣ ପାଇଥିଲେ ଆପଣ? ଏକରେ ସୁନ୍ଦର ମୁଖ୍ୟମନ୍ତ୍ରୀ ଆୱାର୍ଡ ଦେଇଥିଲେ।
ତାପରେ ଆମ ବିଧାୟକ ବି award ଦେଇଛନ୍ତି।
ଯାହା ହଉ, ବହୁତ ପରିଶ୍ରମ କିନ୍ତୁ ହଉଛି।
ନା, ମୋ ଛୁଆ ଦିନରୁ ମୁଁ ଦେଖିଛି ଏଇ ବିଲରେ ଆଖୁ ଚାଷଠୁ ଆରମ୍ଭ କରିକି ସବୁ ଚାଷ ହେଇଛି।
ଇଟା ଫ୍ୟାକ୍ଟ୍ରି ବି କରିଥିଲେ କିଛି ଦିନ।
ସବୁଥିରେ ସେ ସଫଳ ଆଉ ବହୁତ ପରିଶ୍ରମ। ଆମେ ଆଖି ଆଗରେ ଦେଖୁ, ଯେହେତୁ ଆମର ପଡ଼ିଶା ପଛପଟ ଘର, ଏଇଟା ବିଲ, ଆମେ ସବୁବେଳେ ଦେଖୁ ସେ ବିଲରେ 24 ଘଣ୍ଟା ଖଟନ୍ତି।
ଆମ ଘର ଲୋକ ଜାଣିପାରୁଛନ୍ତି ନା ସେଇଟା ଯେ କଲରଟା ଦେଖାଯାଉଛି।
କିନ୍ତୁ ବାଟ ନାହିଁ ବୋଲି ଏବାଟେ ବୁଲିକି ରାସ୍ତା ବାଟେ ଆସିଲେ।
ଆଣିକି ସେପଟୁ ଗୋଟେ କ୍ୟାମେରା ବୁଲେଇ।
ଆଉ ଏଇ ଚାଷର ମୁଖ୍ୟ ପୁରୋଧା ହଉଛନ୍ତି ଏଇ ମହାଶୟ ବାବୁଆ।
ଷ୍ଟ୍ରବେରୀ।
ଇଏ ହଉଛନ୍ତି, ଦିନ ରାତି ସେ ଲାଗିଛନ୍ତି ଏଥିରେ। ଆଉ ତାଙ୍କ ହାତରେ ସେ ଘାସଟେ ଲଗେଇଦେଲେ ବି ସେ ବଢିଯିବ, ମାନେ ଏତେ ସୁନ୍ଦର ହବ। ଆଉ ଆମର ଯେତେବେଳେ ଶାଗ ଲଗାଯାଏ, ସେ ଯାଇକି ପ୍ରାୟ ଶାଗ ବୁଣି ଦେଇକି ଆସନ୍ତି, ତାପରେ ଆମେ ଶାଗ ହୁଏ ଆମ ବାଡ଼ିରେ।
ମାନେ ଆପଣମାନେ ଭାବୁଥିବେ ମୁଁ ମିଛ କହୁଥିଲି। ଦେଖନ୍ତୁ, ଷ୍ଟ୍ରବେରୀ ଗଛ ବି ଦେଖେ, ମାନେ ଗଛ ଦେଖିଲି, ତା ସହିତ ତୋଳିକି ବି ଆଣିଛି।
ଆମ ପଛପଟ ଜମି, ଏପଟ ଜମି ଏତେ ମାନେ ଶସ୍ୟ ଶ୍ୟାମଳା, ଉର୍ବର।
ଉର୍ବର।
ଆଉ ଏଠି ସବୁବେଳେ ପ୍ରାୟ ଧାନ ବେଶୀ ଲଗାନ୍ତିନି, ପନିପରିବା ଭଲ ମନ୍ଦ ସବୁ ଲାଗେ।
ଆହୁରି
ଆଉ ସବୁବେଳେ ଆମ ବାରି ପଛପଟେ ଫସଲ ଥାଏ।
ଆମେ ଏଠି ଛୋଟିଆ ପ୍ୟାକେଟଟେ କିଣୁଛନ୍ତି କେତେ ଟଙ୍କା, ଏଠି ବର୍ତ୍ତମାନ ଚାଷ ପୁରା। ଆମେ କେବେ ଭାବିନଥିଲେ ଆମ ଘର ପାଖରେ ଷ୍ଟ୍ରବେରୀ ଚାଷ ହବ।
ନଥିଲି।
ମୋ ଏବେ ଲୋକମାନେ ବିଶ୍ୱାସ କରିବେ ଯେ ଆମ ଘରେ ଆକ୍ଚୁଆଲି ଅଙ୍ଗୁର ବି ଫଳିଥିଲା। ମୋ ଛୁଆ ଦିନେ ଯାହାକୁ କହିଥିଲି।
ଛୁଆଦିନେ ଆମ ଛାତ ଉପରେ ଅଙ୍ଗୁର ଫଳିଥିଲା, କଳା ଅଙ୍ଗୁର ଆମେ ଲଗେଇଥିଲୁ କେଉଁଝରରୁ ଆଣିକି, ଆଉ ଫଳେଇକି ବି 2 ବର୍ଷ ଆମେ ଦେଖେଇଛୁ। କିନ୍ତୁ ଏବେ ଯେତେବେଳେ ଲକି କହୁଛି, ସମସ୍ତ ସାଙ୍ଗସାଥି କି କିଏ ଯେତେବେଳେ ଶୁଣୁଛନ୍ତି, ଲକି କହୁଛନ୍ତି, "ହେ, ତୁ ଯାଜପୁରିଆ ପବନା ପବନ କରୁଛୁ।"
ଏଥର ଆମର ଏପଟ ସାଇଡଟା ଆକ୍ଚୁଆଲି ପୁରା ଉର୍ବର। ଖାଲିଟାରେ ବାରବାଟୀ ଚାଷ କୁହାଯାଏ କି ଏପଟ ଯୋଉ ବ୍ରାହ୍ମଣୀ ନଦୀ ପଟୁ ମାଟି ପୁରା ଏ ଚାଷ ଜମିକୁ ସବୁ ଉର୍ବର କରିଛି। ଆଉ ଏମାନଙ୍କ ଆମ ଏପଟ ଲୋକ ଚାଷୀମାନେ ବହୁତ ପରିଶ୍ରମୀ, ତ ସେଥିପାଇଁ ଏ ଯୋଉ କୁହନ୍ତି କି ବିନା ମାନେ ଉର୍ବର ଜମିରେ ବି ଏମାନେ ଫସଲ କରିଦେବାର କ୍ଷମତା ରଖନ୍ତି। କଷ୍ଟ କଲେ ସବୁ ଜିନିଷ ହବ। ଏପଟେ ଦେଖନ୍ତୁ କେତେ ମାନେ କୋଳି ଗଛ ପୁରା ଆଖି ପାଉନି ଯେ ପୁରା।
ସାଙ୍ଗମାନେ, ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ଆମ ଘରେ ହିଁ ହେଇଥିବ ଆଜି ଅରୁଆ ଡାଲମା, ମମିଙ୍କ ସ୍ପେଶାଲ। ଏଇଠି ଆପଣମାନେ ଦେଖନ୍ତୁ ଡାଲମା। ଓହୋ, ଆଉ ହେଇଛି ଏଇଟା ସକାଳର ଭଜା ହେଇଥିଲା, ଟିକେ ଅଛି, ସମସ୍ତେ ଆଉ ଟିକେ ଟିକେ ଖାଇବୁ। ଏଠି ଦହି ବାଇଗଣ, ମାନେ ଏଇ ଯୋଉ ଘୋଳ ଦହି ଆସେ, ସେଇ ଦହିରେ ଏଇଟା ହେଇଛି, ବାହାର ଇଏ ଦହି ନୁହଁ। ଆଉ ଏଇଠି ହେଇଛି କଦଳୀ ଭଜା, କଦଳୀ ଆଉ ଝୁଡ଼ଙ୍ଗ ଭଜା। ଅରୁଆ ସହିତ ଯେତେ ଯାହା ହେଲେ ବି କଦଳୀ ଭଜାଟା ଥିଲେ ଲାଗେ ଯେମିତି ମାନେ କଣ ମନ୍ଦିର ଭଳିଆ।
ମନ୍ଦିର।
ଆଉ ଗୋଟେ ସାଧା ଦିନ। ଆଉ ଏଇଠି ପୋଟଳ ଆଳୁ ଭଜା, ଆଉ ଏଇଠି ମୋ ଅରୁଆ ଭାତ, ଏଇଠି କାକୁଡ଼ି। ଆଉ ଏଠି ମୁଁ ଏବେ ବାଢ଼ି ଦଉଛି, ଯାଇ ଖାଇବା। ମାନେ ଏଇଠି ଆମର ଖାଇବା, ମମି ଆଉ ମୁଁ ଆଜି ସାଙ୍ଗ ହେଇକି ଖାଉଛୁ। କାହିଁ କେତେ ଦିନ ପରେ, କାହିଁକିନା ରାୟବାହାଦୁର ବାବୁ ଅଛନ୍ତି ଆଉ ଝିଅକୁ ରାୟ ଧରିଛନ୍ତି। ତ ଆଉ ଏଇଠି ଆମର ଅରୁଆ ଭାତ, ମୁଁ ପକେଇଛି ଘିଅ, ମମି ତ ଘିଅ ଖାଆନ୍ତିନି। ଘିଅ
ଡାଲମା ଆଉ ସେ ବି ଡାଲମା ଖାଇବ, କିନ୍ତୁ ସେ ଘିଅ ଟିକେ ପକାଏ ଆଉ ଭଲ ଲାଗେ ତାକୁ।
ଆଜି ଆହୁରି ବଢିଆ ହେଇଛି ଡାଲମାଟା, ଦେଖନ୍ତୁ ହାତରୁ ଜାଣିପାରୁଥିବେ, ମାନେ ପୁରା ସବୁ ମିକ୍ସ ହେଇଯାଇଛି।
ମିକ୍ସ ହେଇଯାଇଛି।
ମିକ୍ସ ହେଇଯାଇଛି।
ଅରୁଆ ସାଙ୍ଗରେ ଡାଲମାଟା ଠିକ ହେଲେ ଖାଇବାଟା ପୁରା ଜମେ।
ତା ସହିତ ଘିଅ, ମମି ଘିଅଟା ଜାଣିନାହାନ୍ତି, ଆଉ ଘିଅ ଟେଷ୍ଟଟା ଭଲ ଲାଗେନି, ଛୋଟବେଳୁ ଖାଆନ୍ତିନି ନା, ଛୋଟବେଳୁ ଖାଆନ୍ତିନି।
ଛୋଟବେଳୁ ଖାଏ।
ଆଉ ଦହି ବାଇଗଣ, ଦହିଟା ତ ଅରୁଆ ସହିତ ବି ତାର ଭଲ
ଦହି ବାଇଗଣ, କାକୁଡ଼ି, ଆଳୁ ପୋଟଳ ଭଜା, ଝୁଡ଼ଙ୍ଗ କଦଳୀ ଭଜା, ଆଉ ସକାଳର ହେଇଥିଲା ବୋଇତାଳୁ ଜହ୍ନି ଆଳୁ ମିଶିକି ଭଜା। ଏ ବୋଇତାଳୁଟା ପୁରା କନ୍ଦମୂଳ ଭଳିଆ ଲାଗୁଛି, ଏତେ ମିଠା, ପୁରା କନ୍ଦମୂଳ ଭଳିଆ ଲାଗୁଛି।
ସାଙ୍ଗମାନେ, ଆମେ ତ ଉପରକୁ ଯାଇଥିଲୁ ବୋଲି ଶୋଇଥିଲୁ, ମାନେ ଶୋଇନୁ କିନ୍ତୁ ଥିଲୁ ଉପରେ। ଆସିକି ତଳକୁ ଦେଖିଲା ବେଳକୁ, ଯେମିତି ମୁଁ ଆପଣମାନଙ୍କୁ ସକାଳୁ କହିଥିଲି ଯେ ଆଜି ନାନୀ ଆସିବେ ବୋଲି, ନାନୀ ଆସିକି ପହଞ୍ଚି ସାରିଲେଣି। ଆଉ ଟିକେ ପରେ ସାନ ନାନୀ ଆସିକି ପହଞ୍ଚିବେ। କଣ ପାଇଁ ଆଜି ସମସ୍ତେ ଏକାଠି ହଉଛନ୍ତି, ମାନେ ଆଜିଠୁ ତ ସବୁ ଥର ସବୁ ଫଙ୍କସନ ପୂର୍ବରୁ ନାନୀଙ୍କ ସାନ ନାନୀକୁ ତ ଆପଣମାନେ ଦେଖୁଥିବେ, ଆଗ ଆସନ୍ତି। ଆଉ ଆଗକୁ ଅଛି ବାପାଙ୍କର ରିଟାୟାରମେଣ୍ଟ ତ
ଇଏ ପିଇସିଙ୍କ ପିଢି ଭିତରେ ସାନ, ଆଉ ସାନ ନାନୀ ଝିଅଙ୍କ ପିଢି ଭିତରେ ସାନ।
ସାନ।
ତେଣୁ ସେ ସାନ ଦି ଜଣ ଯାକ ସେମାନେ ଆସି ଆଗେ ପହଞ୍ଚିବେ, ପଛରେ ଯିବେ, ଯେ ସେମାନଙ୍କର ରହିବାର ସୁବିଧା ଅଛି ଯେ ନା ପାଖ, ସାନ ନାନୀ ଦୂର ହେଲେ ବି ସେ ରହିପାରୁଛି।
ଯେହେତୁ ପାଖ।
ଆଜି ସ୍ମାଇଲ୍ ହଉଛି, ସାନନାନୀ ହବ ଆଉ।
ଆଜି ସାନ ନାନୀଙ୍କ ସହିତ ସ୍ମାଇଲ ହବ।
ଲାଡୁ, ଗୋଟେ ଗୀତ ବୋଲିଦେଲୁ, ଗୀତ। ଦେଖିଲେ କେତେ ଗୀତ ସେ ଶିଖିଲେଣି।
ଲାଡୁ ଆଜି ନେଇଥିଲୁ ଶୋଇବାକୁ, ଉପରେ ଶୋଇ ପଡିଥିଲା। 2 ମିନିଟ୍ ତ ହେଇନି, ଉଠିକି ପୁଣି ଇଏ ହେଲା। ଆମେ ବି ଶୋଇନୁ, ନା ସିଏ ଶୋଇଲା ନା ମୁଁ ଶୋଇଲା। ଏ ଅଧଘଣ୍ଟା ହବ ଶୋଇଥିଲା, ପୁଣି ଉଠି ପଡିଲା। ମୁଁ ପିଠା ବନଉଥିଲି ଆଉ ଏପଟେ ନାନୀ ସେଠି ଖାଉଛନ୍ତି ପିଠାକୁ ଗୁଡ଼।
ବାପାଙ୍କର ବି ଏଇଠି ପିଠା ଆଉ ଗୁଡ଼। ଲାଡୁଲ ତାର ଅନେଇଛି ସନ୍ଦ ଖାଇବାକୁ। ଆଉ ଏଇଠି ରାୟବାହାଦୁର ବାବୁ ବି ଖାଉଛନ୍ତି ପିଠାକୁ ଗୁଡ଼। ଆଉ ଏଇନା ଗୋଟେ ପୋଡ଼ପୋଡ଼ ପୋଡ଼ପୋଡ଼ କୁଡ଼ୁମୁଡ଼ ଏକା ପିଠା କ'ଣ ଗୋଟେ ଖାଉଛ?
କୁଡ଼ୁମୁଡ଼ିଆ ପିଠା।
ତମର ଏଇଟା ଭାରି ପସନ୍ଦ।
ଏଟା ଶେଷକୁ ଗୋଟେ ଦରକାର।
ସେଠି ହାଇଦ୍ରାବାଦରେ ତମେ ଭାରି ମନେ ପକାଉଥିଲେ ଏମିତିଆ, ମୁଁ ଆଜି ଶିଖି ଯାଇଛି ମମିଙ୍କଠୁ। ଏଇଟା ଟିକେ ଖାଲି ରଖିଦେଲେ ହେଲା କୁଡ଼ୁମୁଡ଼ିଆ। ଆଉ ଏଇଠି ମମି ସମସ୍ତଙ୍କର କୁଡ଼ୁମୁଡ଼ିଆ ପିଠା, ଏଇଠି ମମିଙ୍କର ମୋଟା ପିଠା।
ଆରେ, ତମେ ଦିଟା କରିଥାନ୍ତ, ମୁଁ ଏଇଟା ଗୋଟେ କରିଦେଲି।
ମୁଁ କରିବି ମମି କୁଡ଼ୁମୁଡ଼ିଆଟା।
ମୁଁ କରିଦିଏ ଗୋଟେ, ତାପରେ ତୁ ଆଉ ଗୋଟେ କରିବୁ। ଦେଖିବ କେମିତିଆ କୁଡ଼ୁମୁଡ଼ିଆ ପିଠା।
ଦେଖନ୍ତୁ, ଯୋଉମାନେ କୁଡ଼ୁମୁଡ଼ିଆ ପିଠା ଶିଖିନାହାନ୍ତି। ମୁଁ ଯୋଉ କଲି, ମମି ମୋତେ ଟିକେ କହିଦେବେ ମୋ କରିବାଟା କେମିତି କଣ କଲି। ଏଇଟା ରଖିଦିଅନ୍ତୁ ମତେ। ମମି କୁହନ୍ତୁ, ମମି କହିବେ ମୋ ଷ୍ଟୋରିଟା।
ମୁଁ କହିଲି, ସେ କହିଲା, ମମି ଆପଣ, ମୁଁ ଠାକୁର ଘରକୁ ଯାଉଥିଲି, କହିଲା ଆପଣ ମତେ କୁହ ନା, ସେ ପିଠା କରିଥିଲା, କହିଲା କୁଡ଼ୁମୁଡ଼ିଆ ପିଠାଟେ କରିବି, ବତେଇ ଦିଅନ୍ତୁ। ମୁଁ କହିଲି ଟିକେ ଆଣ ପକେଇକି ଶୀଘ୍ର ଶୀଘ୍ର ବୁଲେଇ ଦବ, ସେ ହେଇଯିବ।
ଘିର ଘିର।
ଘିର ଘିର କରିକି। ସିଏ କଣ କଲା, ମଝିରେ ଆଣ ପକେଇ ପୁରା ଘିର ଘିର କଲା, ଯାହାଫଳରେ ପିଠାଟା ପୁରା ଛିଟକି ପଡିଲା। ମୁଁ ତା କହିବା କଥା ଯେ ପୁରା ସାଇଜ କରି ଚାରିପଟକୁ ବୁଲେଇବୁ। ଆଉ ସିଏ କିନ୍ତୁ ସେମିତି ଆଉ ଏଇଟାକୁ ଟିକେ ଇଏ କରିଦେଲେ ପତଳା, ଯେତେ ପତଳା ହବ ସେତେ ମୁଡ଼ମୁଡ଼ିଆ ଲାଗିବ, ଭଲ ଲାଗେ ଖାଇବାକୁ ଆଉ।
ଏଇଭଳିଆ। ଯେତେ ପତଳା ହବ, ବହୁତ ସମୟ ସେ ଗ୍ୟାସରେ ରହିବ, ମାନେ ତାୱାରେ ଠିକ ହେଇଯିବ।
ଟିକେ ହାର୍ଡ ହେଇଗଲେ ଭଲ ଲାଗେ। ତଳ ଉପରେ ଟିକେ ପୋଡ଼ପୋଡ଼ ହେଇଯାଇଥିବ, ପୋଡ଼ିବନି କିନ୍ତୁ ପୋଡ଼ପୋଡ଼ ହେଇଯାଇଥିବ।
ପୋଡ଼ ପୋଡ଼ ପିଠା।
ଏ ଦେଖନ୍ତୁ, ପିଠାଟା ବର୍ତ୍ତମାନ କେମିତି ଦେଖାଯିବ, ମାନେ ଉଠେଇଲା ବେଳକୁ ସେ ପୁରା ଗୋଟା ହେଇକି ରହିଥିବ, ବେଶୀ ନଇବନି। ପୁରା ଜାଲି ଏପଟ ସେପଟ ଦେଖା ହଉଥିବ।
ପୁରା ଜାଲି ନେଟ୍।
ଏଇଟା ଖାଇବାକୁ ଭଲ ଲାଗେ ଚୋବେଇ ଚୋବେଇ।
କୁଡ଼ୁମୁଡ଼ୁ ତ ଧରି ଖାଇବ, ଆଉ କିଛି ଦରକାର ନାହିଁ ତା ସହିତ। ଆଉ କୋଉ କୋଉ ମାନେ ପିଠାରେ ଗୁଡ଼ ଖାଆନ୍ତି, କମେଣ୍ଟରେ ଜଣେଇବେ।
ନା, ସଜ ପିଠାରେ ପ୍ରକୃତରେ ଗୁଡ଼ ଖାଇବାକୁ ଭଲ ଲାଗେ। ମୁଁ ସନ୍ଧ୍ୟାବେଳେ କ'ଣ ଖାଇବେ କ'ଣ ଖାଇବେ କି, ମୁଁ କହିଲି ଆଉ ଚକୁଳି ପିଠା ଗୁଡ଼ ଖାଇବୁ କି ସମସ୍ତେ? ମୁଁ ଆଜି ସଜ ଆଣ ବାଟିଥିଲି ରାତିରେ ପିଠା କରିବା ପାଇଁ। ଆଡୁ ବାପା କହିଲେ ହଁ, ମୁଁ ଖାଇବି ଗୁଡ଼। ଲକି କହିଲା ହଁ, ମତେ ବି ଦିଅ। ତେଣୁ ସମସ୍ତଙ୍କର ଆଜି ହେଇଗଲା ପିଠା ସାଙ୍ଗରେ ଗୁଡ଼, ଚକୁଳି ପିଠା ସହିତ ଗୁଡ଼।
ଚକୁଳି ପିଠା ଗୁଡ଼। ଏବେ ଆଉ ଟିକେ ହବ ବୋଧେ ନାଇଁ?
ପୁରା ଆଉ ଟିକେ ନଇଁ ଯାଉଛି ନା, ଯେତେବେଳେ ନ ନଇଁବ ଜାଣିବୁ ଯେ ପିଠାଟା ହେଇଗଲା। ହେଇଗଲାଣି ପୁରା। ଏମିତି ଠିଆ କରିଦେଲେ ପୁରା ଠିଆ ହେଇଯିବ। ଏଇ ଦେଖନ୍ତୁ, ଠିଆ ହେଇଯିବ ପୁରା। ଆଉ ଦେଖନ୍ତୁ, ପୁରା ପତଳା।
ମାଲୁ କାହା ନଜର ପଡ଼ିଗଲା?
ତୋର।
ମୋରି ହିଁ ପଡ଼ିଥିବ।
ଆଉ ଏଇଟା ଲାଷ୍ଟରେ ଖାଇବାକୁ ଭଲ ଲାଗେ।
ଲାଡୁଲ, ଲାଡୁଲ, ଆସ ଏଇଠିକି, ଏଇଠିକି ଆ।
ଦେଖ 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 ଦେଖ, ଏ ଏଇ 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 ଏଇ, ଧର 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 ଧର।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମମି ଆମେ ହାଇଦ୍ରାବାଦ ନେବା ପାଇଁ ଘିଅ ବନେଇକି ପୁରା ଦଉଛନ୍ତି। ଛୋଟ ବୋଟଲରେ ନେଇଯିବୁ, ସେଠି ମୁଁ ଢାଳିକି ମୋ ଘିଅ ଡବାରେ ରଖିବି। ଆଉ ଏଇଠି ମୁଁ ଆଜି ବନଉଛି ସାନନାନୀଙ୍କ ଫରମାଇଶରେ ପୋଟଳ କୁରୁମା।
ପୁରା ବୋତଲ ଠିକ ମେକଅପ୍ ଆଉ।
ଘର ଘିଅ। ତ ଏଇଠି ଆଳୁ ଛଣା ହଉଛି।
ଏଇଟା ଆଜି
ପୋଟଳ କୁରୁମାରେ ଆକ୍ଚୁଆଲି ଆଳୁ ପଡେନି, କିନ୍ତୁ ଆମେ ଯେହେତୁ ଟିକେ ଆଳୁ ପ୍ରିୟ ଲୋକ, ତ ଆଳୁ ଆମେ ପକଉଛୁ। ତ ପୁରା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ସଦ୍ୟ ମରା ଗବ୍ୟ ଘୃତ। ଦେଖନ୍ତୁ କେମିତି ହେଇଛି।
ଏଇଠି ମୋର ପୋଟଳ କୁରୁମା ରେଡି। ଏବେ ମୁଁ ଧନିଆ ପତ୍ର ତାପରେ ଟିକେ ପକେଇଦେବି। ଏଇଟା ଆମ ବାଡ଼ି ଧନିଆ ପତ୍ର, ତ ୟାର ବାସ୍ନା ଅଲଗା। ଏଇଠି ମୋ ହାତରେ ପ୍ରସ୍ତୁତ ହେଲା ପୋଟଳ କୁରୁମା। ତାପରେ ସାନନାନୀ ଆଉ ନାନୀ ସମସ୍ତେ ଖାଇକି କହିବେ କେମିତି କଣ ହେଇଛି। ସାଙ୍ଗମାନେ, ଏଇଠି ସାନନାନୀ ଆସିକି ପହଞ୍ଚିଗଲେ ଆଉ ପୁରା ଘର ଏଇନା ଟିକେ ଘୋଘା ଲାଗିବ।
ଏଇନା ତ
ମତେ ଡାକି ଡାକି କଥା କହୁଛି।
ସବୁଦିନ କଥା, ହଁ ବା।
କିଏ କିଲା?
ଲାଡୁ, ଗୀତ ବୋଲିଦେଲୁ।
ଲାଡୁ, ଲାଡୁ, ଗୋଟେ ଆବା, ଗୋଟେ ଆବା। ଏଇ ନୁହଁ, ଗୋଟେ ଆବା।
ଗୋଟେ ଆବା ଦେ।
କ୍ୟାମେରା ଆଗରେ ଟିକେ ଦବନି।
ଲାଜ କରୁଛି। ଆଉ ସେଇଠି ଶୁଣିଲୁ ମାମୁଁ ପାଖରେ ସବୁଟେ ଦେଖେଇ ଦି।
ଗୋଟେ ଉମା ଦେଇଦେ ମାମୁକୁ।
ସୁଡୁଲ, କାହା ଘରକୁ ଆସିଛୁ?
ମତେ ଗୋଟେ ଗେଲ କରିଦେଲୁ।
ମାମୁକୁ ଉମା ଦେଇଦେ ତାର ଗାଲକୁ।
ସୁଡୁଲ, କାହା ଘରକୁ ଆସିଛୁ? ବଡ ପାଟିରେ। ଆଖିରେ ଏମିତି କରିବ।
ଆଇଲା।
ଆଉ ଇଏ କିଏ? ଇଏ କିଏ? ଅଜା।
କହିଲାଣି ଏଥର। ମୁଁ ଟିକେ ଗେଲ କଲି।
ଅଜାଟା ମୋଟେ କହୁଛନ୍ତି।
ଏଇଠି ମୁଁ ଲେମ୍ବୁ ପାଣି ବନେଇ ଦେଇଛି ସାନାନୀ ଆଉ ନନାଙ୍କ ପାଇଁ, କିନ୍ତୁ ଆମ ପାଖରେ ନାଣ୍ଡି ବଗୁଲି ନାହିଁ। କଣ କରିବୁ, ଆମ ପାଖରେ ତ ନାହିଁ।
ଏଥର ଆସିଲେ ତାହେଲେ ନାଣ୍ଡି ବଗୁଲି
ନେଇ ଆସେ। ତା ପୂର୍ବରୁ ଆଗୁଆ ଆଣିଲେ ଭେଦେଇକି ରଖୁଛି।
ତମେ ପିଇବ।
ହଁ, ସିଏ ଯାହା ଦେଖିଲେ
ଇଏ କି ରାଗି ଯାଉଛି ପୁରା।
ଯାହା ଆମେ ଖାଇବୁ ସିଏ ଖାଇବ। ଏଇଠି ଏ ଘଣ୍ଟାଟା ଖାଇସାରିଲାଣି।
ଏଇଠିକେ।
ଏଇଠି ଚାଲିଛି। ଏଇଟା ଲାଡୁଲ ଖଣ୍ଡେ ୟାଠୁ ଖାଇଛି। ତ ସକାଳର ଆଉ ନା, ଏପଟେ ବା ଲାଡୁ ଖାଇଥିଲା।
ଉପର ପିଠାଟା ଦେ ନା।
ଚକୁଳି ପିଠା ଡାଲମା, ଚକୁଳି ପିଠା ଡାଲମା ଆଉ ହଉଛି କୋବି ତରକାରୀ, ସକାଳର ଟିକେ ଭଜା।
ଆଉ ଝୁଡ଼ଙ୍ଗ କଦଳୀ ଭଜା।
ଆଉ ଯାହା ବି ଯାଉଛି।
ଆଉ ପରଟା।
ପରଟା ବି ହେଇଛି। ପରଟା ତିନିଟା ହେଇଛି ଟୋଟାଲ, ଗୋଟେ ମୋର, ଗୋଟେ ସାନ, ଗୋଟେ ସିଲା।
ତାପରେ ହୋଟେଲ ଭଳିଆ ଜଣା ପଡୁଛି ତ।
କୋଉଟା ସିଲା?
ଏଇ ପୋଟଳ କୁର୍ମା।
ଭଲ ଲାଗୁଛି?
ଦେଖ, ମୁଁ ଖାଇ ନାହିଁ, ଦେଖା ତ ଯାଉଛି ପୁରା ଏକଦମ ବଢିଆ।
ଟେଷ୍ଟ?
ଟେଷ୍ଟ ବି ବଢିଆ।
ନା, ଲୁଇ ଭଲ କରେ।
ହଁ, ଦେଖେ, ଖାଇକି କହ ସତରେ।
ମୁଁ ଖାଇଥିଲି ବା, ଅଧା ଖାଇଛି, ବଢିଆ।
ନାଇଁ, ପୋଟଳ କୁରୁମା ଆଜି କରିଥିଲି, ପୁରା ହୋଟେଲ ଭଳିଆ ଲାଗୁଛି।
ହଁ। ପୋଟଳ ତ ମୋର ଫେଭରେଟ।
ହଁ, ସିଲ ନା।
ମୋର ଯୋଉ ଇଏ ବେଳେ ସିବୁନ ଯେତେବେଳେ ହବାର ଥିଲା, ଭୋପାଳରେ ମୁଁ ଯେତେବେଳେ ଥିଲି, ସେଇ ସମୟରେ ପୋଟଳ ମିଳୁନଥିଲା ଟୋଟାଲି। ତ ମମି ହେରିକା ଯୋଉ ଯାଇଥିଲେ, ସେତେବେଳେ ମୁଁ ଆସିବି ବୋଲି ମମି ବାପା ଯାଇଥିଲେ, ମୁଁ ମତେ ପଚାରିଲେ କଣ ନବୁ ଆମେ। ମୁଁ କହିଲି ତମେ କେଜିଏ ପୋଟଳ ଆଣ, ମୁଁ ଆଗ ପୋଡିକି ଦିଟା ପଖାଳ ଖାଇବି, ତାପରେ ଯାଇକି ଭୋପାଳକୁ ଯିବି। ତେଣୁ ପୋଟଳଟା ମୋର ଏତେ ରେଟ୍ରେ ଫେଭରେଟ।
ସେଇଥିପାଇଁ ବା ଆପଣଙ୍କ ଫରମାଇଜରେ ଆଜି ମୁଁ କରିଛି ପୋଟଳ କୁରୁମା।
ମୁଁ ସୁବୁଲକୁ କହିଲା ବେଳକୁ ଟିକେ ଚାଖି ଦେଇଛି।
ଭଲ ଲାଗୁଥିଲା। ହଁ, ଆମେ ମାନେ ଏବେ ସମସ୍ତେ ବସିକି ଖାଉଛୁ, ଲେଡିଜ ଗ୍ରୁପ। ତ ସମସ୍ତେ ଶୁଣିଲ ନା, ଏମାନେ ବାପା ତ ଭୋଜି ଖାଇକି ଆସିଥିଲେ, ତ ନାନୀ ଏବେ ଖାଇଗଲେ।
ଦି ବାପା ଦି ଛୁଆକୁ ସମ୍ଭାଳ।
ହଁ, ଏଇଠି ସେ
ପୋଟଳଟା ସତରେ ବଢିଆ ହେଇଛି, ପୁରା ଭୋଜି।
ଭଲ ଲାଗୁଛି ନା? ଲୁଇ ରୋଷେଇ ତାହେଲେ ଭଲ କରୁଛି।
ଆମେ ଘରର ସାନ ଝିଅ ଦି ଜଣ ଆଗ ପଳେଇ ଆସିଲୁ। ପଇସା ଚୁକି।
ଆଉ ପବନୀ ବି ଗୋଟେ ପିଢିର ସାନ ଝିଅ ବର୍ତ୍ତମାନ।
ପବନୀକୁ ଟିକେ ଦେଖ।
ପିଠା ଖାଇବୁ? ପିଠା ଖାଇବୁ?
କଣ କରୁଛୁ?
ତାକୁ ଟିକେ ନାଇଁ ନାଇଁ କରିଦେ, ନାଇଁ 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 ନାଇଁ।
ସିଏ ଆଉ ଗୋଟେ କଳା ଛୁଆ।
ଏଠି ଟଇଁ।
ହଁ, ବିନା ପିଆଜ ରସୁଣ ବଢିଆ ହେଇଛି।
କଣ ଖାଇଲୁ?
ମାନେ ଆମମାନେ ତ ଖାଇବା ପିଇବା ସବୁ ସରିଗଲା। ସନାନୀ ସେଇ ରୁମରେ ଶୋଇବେ, ତାକୁ ଦେଖେଇଦବା। ରୁହନ୍ତୁ, ମୁଁ ଯାଇ ଦେଖେଇକି ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି। ସନାନୀ, ନାନୀ ଆଉ ମମି ଶୋଇବେ ଏଇ ରୁମରେ।
ନଣନ୍ଦ ଭାଉଜ।
ସେ ନଣନ୍ଦ ଭାଉଜ ଶୋଇବେ। ଆଉ ଆସନ୍ତୁ, ଏ ରୁମରେ ମଶାରୀ ଟଙ୍ଗା ଚାଲିଛି। ଏଠି ସୁଡୁଲ, ଏଇଠି ସାନାନୀ ଶୋଇବେ ଏପଟେ।
ଏପଟେ କୋଉ ସେ ସୁଡୁନ ତାର ପୋଜିସନ ନେଇଗଲାଣି ଶୋଇବା ପାଇଁ।
ତ ଏଇଠି ଆମର ଭିଡିଓ, ଆମେ ତ ସେଠି ଶୋଇବୁ, ଆଉ ଏଇଠି ଆମର ଆମେ ସବୁ ପାଖାପାଖି ଆଜି ଶୋଉଛୁ।
ହଁ।
ତ ଏଇଠି ଆମର ଭିଡିଓକୁ ଆଜି ଏଣ୍ଡ କରିବା। ଆଜିର ଭିଡିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ମମି ଆଇଲେ।
ଭିଡିଓ କଥା ଶୁଣିଲେ ସେ ପଳେଇ ଆସିବେ।
ମମି ପୁଣି ପାହାଚରେ ଆସୁଛନ୍ତି, ତାଙ୍କର ମାନେ କାନିଟା ଖୋଲା ଥିଲା।
ମୁଁ ବେଡସିଟ୍ ପାଇଁ ଯାଇଥିଲି ନା ସବୁ।
ସାଙ୍ଗମାନେ, ଏଇଠି ଭିଡିଓଟାକୁ ଆମେ ଏଣ୍ଡ କରିବା। ଆମେ ଏଣ୍ଡ କରିବାକୁ ଯାଉଥିଲୁ ମାମି। ଆଜିର ଭିଡିଓ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।